ମିଳିବା କ୍ଷଣି ସମସ୍ତେ ଲାଗି ପଡୁଛନ୍ତି କାମରେ। କିଏ ନଡ଼ିଆରୁ କତା ଛଡ଼ାଉଛି ତ କିଏ ନଡ଼ିଆ କୋରିବାରେ ବ୍ୟସ୍ତ। ପୁଣି କିଏ ଏହାକୁ କାଠ ଚୁଲିରେ ବସାଇ ପାରମ୍ପରିକ ପଦ୍ଧତିରେ ତେଲ ପ୍ରସ୍ତୁତ କରୁଛି। 35ରୁ ଅଧିକ ମହିଳା ଉତ୍ପାଦିକା ଗୋଷ୍ଠୀ ଗଠନ କରି ଶୁଦ୍ଧ ନଡ଼ିଆ ତେଲ ପ୍ରସ୍ତୁତ କରୁଛନ୍ତି।
ଯେହେତୁ ଆମ ଭୋଗରାଇରେ ନଡ଼ିଆଟା ବେଶୀ ପ୍ରଚୁର ପରିମାଣରେ ମିଳୁଅଛି, ସେଥିପାଇଁ ସେମାନେ ନଡ଼ିଆ ତେଲ ତିଆରି କରିବେ ବୋଲି ମନସ୍ଥ କଲେ। ସେଥିପାଇଁ ଆମେ ବି ତାଙ୍କୁ ସହଯୋଗ କରିଛୁ ଆଉ ସେମାନଙ୍କ ନିଜର ବି ଚେଷ୍ଟା ଫଳରେ ସେମାନେ ଆଗେଇ ପାରିଛନ୍ତି। ଆଜକୁ ପ୍ରାୟ 300 କିଲୋ ତେଲ ସେମାନେ ବିକ୍ରି କରିସାରିଲେଣି ମଧ୍ୟ। ଆଗକୁ ମଧ୍ୟ ଆହୁରି ସେମାନଙ୍କର ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ମିଳେ, ସେମାନେ ଆହୁରି ମଧ୍ୟ ଆଗକୁ ଆଗେଇ ପାରିବେ।
ଆମର ନଡ଼ିଆରୁ ଯେ କତା ବାହାରୁଛି, ସେ କତା କିଛି କାମରେ ଲଗେଇ ପାରୁଛେନି। କତା ଯଦି କିଛି କାମରେ ଲାଗିଥାନ୍ତା, ତାହେଲେ ଆମର କିଛି ସହାୟତା ହେଇଥାନ୍ତା। ମାହ୍ଲା ଯେ ନଡ଼ିଆରୁ ବାହାରୁଛି, ମାହ୍ଲା ବି କିଛି କାମରେ ଲାଗୁନି।
ନଡ଼ିଆ ତେଲ ପ୍ରସ୍ତୁତି ପାଇଁ ଶିବଶଙ୍କର ଉତ୍ପାଦିକା ଗୋଷ୍ଠୀକୁ ସହଯୋଗ କରୁଛି ମିଶନ ଶକ୍ତି। ଆଉ ଓରମାସ ସହାୟତାରେ ବିଭିନ୍ନ ମେଳା ମହୋତ୍ସବରେ ଏହାକୁ ବିକ୍ରି କରୁଛନ୍ତି ମହିଳାମାନେ। ସ୍ଥାନୀୟ ଅଞ୍ଚଳରେ ଶକ୍ତି ନଡ଼ିଆ ତେଲର ଚାହିଦା ରହିଛି। ଲିଟର ପିଛା 450 ଟଙ୍କାରେ ବିକ୍ରି କରି 5 ମାସରେ 35,000ରୁ ଅଧିକ ଟଙ୍କା ଲାଭ କରିଛନ୍ତି ମହିଳାମାନେ।
ମାର୍କେଟିଂ ତ ସେଭଳିଆ ହେଉନି। ଖାଲି ଦୁଇଟା ଆମେ ଯାଇଥିଲୁ, ଏକ୍ଜିବିସନ୍ ଷ୍ଟଲ୍ ଦେଇଥିଲୁ, ସେଥିରେ ଯାହା ମାର୍କେଟିଂ ହେଉଛି। ଆଉ ନଡ଼ିଆ ତେଲର ତ ଉପକାରିତା ବହୁତ ଅଛି। ଆମେ ନିବେଦନ କରୁଛୁ, ସରକାର ବି ଆମଠୁ ନିଅନ୍ତୁ ଆଉ ଆମର ପ୍ରଡକ୍ସନଟା କେମିତି ବିକ୍ରି ହେବ ବାହାରେ, ସେ ବ୍ୟବସ୍ଥା ବି କରିଦେବେ।
ଆମର 34 ଜଣ ମେମ୍ବର କାମ କରି। ନଡ଼ିଆଟାକୁ ଆଗେ ଗାଁରୁ କି ବେପାରୀ ହାତରୁ ଆଗେ ଆଣି ତାକୁ ନଡ଼ିଆ ଛଡ଼େଇଲେ, ଛଡ଼େଇ ତା ଦେହରୁ କତା ଛଡ଼େଇଲେ, ଛଡ଼େଇ ତାକୁ ଭାଙ୍ଗି କୁରି ସିଝେଇ ତାପରେ ତାକୁ ଚଉଟୁଛେ, ଚଉଟିକି ଛାକି ତାପରେ ଚୁଲିରେ ବସେଇ ତାକୁ ମାରି ତା ଭିତରୁ ତେଲ ବାହାର କରୁଛେ। ନା, କୌଣସି କେମିକାଲ ନାହିଁ, ପିଓର ନଡ଼ିଆ ତେଲ କରୁଛୁ। ଆପଣମାନେ ଖାଇ ପାରିବେ, ମାଖି ପାରିବେ, ସବୁ କିଛି କରିପାରିବେ।
ମିଶନ ଶକ୍ତି ସହଯୋଗରେ ନଡ଼ିଆ ତେଲ ପ୍ରସ୍ତୁତ କରି ମହିଳାମାନେ ଆତ୍ମନିର୍ଭର ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।